ଯେଉଁଦିନ ମମତା ବାନାର୍ଜୀ ହଟିବ, ସେଇଦିନ ସଞ୍ଜୟକୁ ଫାଶୀ ତ ମିଳିବ। ହୁଁ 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 ହଁ ହଁ ହଁ। ଭଲ ହବ ସଞ୍ଜୟକୁ ଫାଶୀ ଦେଇଦେଲେ, ସେଇଦିନ ଆତ୍ମାକୁ ଶାନ୍ତି ତ ମିଳିବ। ଆଜି ବି ସଞ୍ଜୟ ଫିରିରେ ବୁଲେ, ଆଜି ବି ସଞ୍ଜୟ ଫିରିରେ ବୁଲେ, ହଉନି ଫାଶୀ ତାକୁ। କେତେ ଦିନ କେସେ ଘୁଞ୍ଚଉଥିବ, ଘୁଞ୍ଚଉଥିବ। ହେ ଲା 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 ହୁଁ ହୁଁ। ମମତା ବାନାର୍ଜୀ ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର। ଆପଣଙ୍କ ବିଷୟରେ ମୁଁ ବହୁତ ଶୁଣିଛି କିଆଡ଼େ ଆପଣ ବହୁତ ଭଲ ଭଲ କାମ କରନ୍ତି। ତ ଆପଣ ଗୋଟେ ନାରୀ ହେଇକି କ'ଣ ପାଇଁ ନାରୀଟାକୁ ନ୍ୟାୟ ଦେଇପାରୁନାହାନ୍ତି? ଏତେ ଦିନ ହେଲାଣି କେସ୍ ଗଡ଼ଉଛନ୍ତି। 40 ମିନିଟ୍ରେ ରେପ୍ କଲା, ଏସି କେସ୍ ଘୁଞ୍ଚିଲାଣି, 40 ଦିନ ହେଇଗଲାଣି, କ'ଣ ପାଇଁ ତାକୁ ଫାଶୀ ଦିଆ ହେଉନାହିଁ? ଆଉ ଗୋଟେ କଥା କହୁଛି, ସେ କେସ୍ରେ ଯେଉଁ ଓକିଲ ଲଢ଼ୁଛି, ସେ ଓକିଲକୁ ବି ତା ସହିତ ଫାଶୀ ଦିଆଯାଉ। ଏତିକ ମୋର ଅନୁରୋଧ ଆଉ ସମସ୍ତଙ୍କୁ ଗୁହାରି। ଆଜିକି ହେଲାଣି 40 କେତେ ଦିନ ହେଇଗଲାଣି, ତାକୁ ଫାଶୀ ଦିଆହେଉନି। ମାନେ ଖୁନି ସେମିତି ଆଜାଦରେ ବୁଲୁଛି, ଯେମିତି ବୁଲିବା କଥା ସେମିତି ବୁଲୁଛି, ଖୁବ୍ ଖୁସିରେ ଖାଉଛି ପିଉଛି, ଭାରି ଖୁସିରେ ସିଏ ବୁଲୁଛି। ଆଉ ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କୁ ଗୋଟିଏ କଥା ମୁଁ କହୁଛି, ଯଦି ଆପଣମାନଙ୍କର ଝିଅ କିମ୍ବା ଭଉଣୀ ହେଇଥାନ୍ତା, କ'ଣ ଆପଣମାନେ ଏମିତି ଲଢ଼ିଥାନ୍ତେ? ହେଁ, ଏଇଭଳିଆ କେସ୍ ଘୁଞ୍ଚେଇଥାନ୍ତେ? ହେଁ, କି କଥା ଗୁଡ଼ାକ ଅଛି। 40 ମିନିଟ୍ରେ ରେପ୍ କଲା, କିନ୍ତୁ ଏତେ ଦିନ କେସ୍ ଗଡ଼ିଲାଣି, ତାକୁ ଏପର୍ଯ୍ୟନ୍ତ ଆଜାଦରେ ବୁଲୁଛି, ଫାଶୀ ଦିଆଯାଉନାହିଁ। ଏତିକ ମୋର ଅନୁରୋଧ, ପ୍ଲିଜ୍ ତାକୁ ଜଲ୍ଦିରୁ ଜଲ୍ଦି ଫାଶୀରେ ଝୁଲା ହଉ। ସମସ୍ତଙ୍କୁ ଆତ୍ମାକୁ ଶାନ୍ତି ମିଳିବ, ପ୍ଲସ୍ ତାଙ୍କ ପରିବାରକୁ ବି ଶାନ୍ତି ମିଳିବ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ସେୟାରଟା କରିବେ। ରଖୁଛି।